ଜଳ ପାଇଁ ଯୁଦ୍ଧ, ପାନୀୟ ଜଳ ଯୋଗାଇବାକୁ ବ୍ଲକ ସମ୍ମୁଖରେ ପ୍ରତିବାଦ। ନିର୍ବାଚନୀ ଉଷ୍ମତା ସାଙ୍ଗରେ ତାଳ ଦେଇ ବଢ଼ି ଚାଲିଛି ଗ୍ରୀଷ୍ମର ଉଷ୍ମତା। ପାରଦ ବେଳେବେଳେ 40 ଉପରେ। ଚାରିଆଡ଼େ ଅନୁଭବ ହେଲାଣି ଗ୍ରୀଷ୍ମର ଦାଉ। ଆଉ ଠିକ୍ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ପାନୀୟ ଜଳର ଅଭାବ ଦେଖାଦେଲାଣି ବିଭିନ୍ନ ଅଞ୍ଚଳରେ। ଏହି କ୍ରମରେ ପାହାଡ଼ ଘେରା କେନ୍ଦୁଝର ଜିଲ୍ଲା ଢେଙ୍କୁଟ ବ୍ଲକ ଲଙ୍ଗଳକଣ୍ଟି ଗ୍ରାମର ଲୋକମାନେ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସେମାନେ କହିଛନ୍ତି କି ବହୁ ବର୍ଷ ପୂର୍ବରୁ ପୂର୍ବତନ ସାଂସଦ ଅନନ୍ତ ନାୟକଙ୍କ ଅନୁଦାନରେ ସପ୍ଲାଏ ପାଣି ସହ ଦୁଇଟି ନଳକୂପର ବ୍ୟବସ୍ଥା ହୋଇଥିଲା। ହେଲେ ତାହା ମରାମତି ଅଭାବରୁ ଏବେ ଅଚଳ ହୋଇପଡ଼ିଛି। ଅନ୍ୟପଟେ ଗ୍ରାମର ଲୋକମାନେ ଏକମାତ୍ର କୂଅର ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଛନ୍ତି, ଯାହାଫଳରେ କୂଅର ଦୂଷିତ ପାଣି ପିଇ ଗ୍ରାମବାସୀମାନେ ଅନେକ ସମୟରେ ବିଭିନ୍ନ ସଂକ୍ରାମକ ରୋଗରେ ପଡ଼ୁଛନ୍ତି। ଏନେଇ ବିଡିଓ ଗ୍ରାମବାସୀଙ୍କୁ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଗ୍ରାମରେ ଥିବା ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ପଦ୍ମାବତୀ ନାୟକ, ମୀନା ସିଂ, ପାର୍ବତୀ ସିଂ, ଗୀତାଞ୍ଜଳି ଗିରି, ପଦ୍ମାବତୀ ସିଂ, ଲକ୍ଷ୍ମୀ ନାୟକ, ଅନୁପମା ସିଂ, କୌଶଲ୍ୟା ନାୟକ, କୁମତୀ ନାୟକ ଓ ବଲି ନାୟକ ପ୍ରମୁଖ ଅଭିଯୋଗ କରିଥିଲେ। ଘଟଗାଁରୁ ନବକିଶୋର ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।